ଡକ୍ଟର, ଡକ୍ଟର, ମୋ କଥା ଶୁଣନ୍ତୁ। ଡକ୍ଟର, ଡକ୍ଟର, ପ୍ଲିଜ ଡକ୍ଟର, ମୋ କଥା ଶୁଣନ୍ତୁ। ମୋ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ। ତାଙ୍କର ରକ୍ତ ଦରକାର। ଆପଣ କିଛି ଗୋଟେ କରନ୍ତୁ। ଆପଣ ମୋଠୁ ରକ୍ତ ନିଅନ୍ତୁ ପ୍ଲିଜ।
ତମେ କହିଦେଲେ ହେଇଯିବ ନା କ'ଣ? ତମ ବ୍ଲଡ଼ ତାଙ୍କ ବ୍ଲଡ଼ ସହିତ ମ୍ୟାଚ୍ କରିବନି, ଏଇଟା ଅସମ୍ଭବ।
ଡକ୍ଟର, ଡକ୍ଟର, ଚମତ୍କାର ହୁଏ। ଚମତ୍କାର ତ ଅସମ୍ଭବକୁ ବି ସମ୍ଭବ କରିଦେଇପାରେ।
ପ୍ଲିଜ୍ ତମ ସମୟ ନଷ୍ଟ କରନି।
ହେଲେ ଡକ୍ଟର, ଆପଣ ଚେଷ୍ଟା ତ କରିପାରିବେ ନା?
ପେସେଣ୍ଟ ଏମିତି ବି ବିପଦ ଭିତରେ ଅଛି, କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ସେଥିରେ ଏଭଳି ଗୋଟିଏ ଏକ୍ସପେରିମେଣ୍ଟ ଯାହାକୁ ମେଡ଼ିକାଲ ସାଇନ୍ସ ସ୍ୱୀକାର କରୁନି, ଆମେ କରିବୁ କେମିତି? କ'ଣ ପେସେଣ୍ଟକୁ ମାରିକି ନିଜେ ଫସିବୁ?
ଡକ୍ଟର।
ଆରେ, ଇଏ କ'ଣ କରୁଛ?
ଭିକ ମାଗୁଛି ଡକ୍ଟର। ମୁଁ ତାଙ୍କ ଜୀବନ ଭିକ୍ଷାରେ ମାଗୁଛି। ପ୍ଲିଜ ଆପଣ ମୋଠୁ ରକ୍ତ ନିଅନ୍ତୁ। ବିଶ୍ୱାସ କରନ୍ତୁ, ମୋଠୁ ରକ୍ତ ନେଲେ ସେ ବଞ୍ଚିଯିବେ।
ତମକୁ ଦେଖିଲା ପରେ ଲାଗୁଛି ତମ ପରି କିଛି ମଣିଷଙ୍କ ପାଇଁ ଶ୍ରଦ୍ଧା ଶବ୍ଦ ବଞ୍ଚିକି ଅଛି। ଆମେ ମେଡ଼ିକାଲ ସାଇନ୍ସକୁ ମାନୁଥିବା ଲୋକମାନେ ଏଭଳିଆ ଚମତ୍କାରକୁ ଆମେ ସ୍ୱୀକାର କରୁନାହାନ୍ତି।
ଡକ୍ଟର, ଆପଣ ମୋ ରକ୍ତ ନେଇକି ତାଙ୍କୁ ଦେବେ ତ?
ସିନିୟର ଡକ୍ଟରଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ଯଦି ସେ ରାଜି ହେବେ ତାହେଲେ ହେଇପାରିବ, otherwise I am sorry. Patient ତମର କ'ଣ ହେବ?
ମୁଁ ଏଇଆ କହିବାକୁ ଚାହୁଁଥିଲି, ତମେ ମୋ ମୁହଁରୁ ଏଇ କଥା ଛଡ଼େଇ ନେଲ। ଆଜି ଜଶନ କରିବା ଭାଇ, ମଜା କରିବା। ତମେ ସବୁ ବନ୍ଦୋବସ୍ତ କର, ମୁଁ ଏବେ ଯାଉଛି, ଏବେ ଧରି ଆସିବି।
ଯା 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 ଯା।
ବାସ୍, ବନ୍ଦ କର ତମର ଏ ତାମସା। ଯାହା ହେଇଛି ସେଥିରେ ଖୁସି ମନେଇଲା ଭଳିଆ ସେମିତି କିଛି ବି ନାହିଁ। ଆମେ ଏବେ ଆମ ମୁଖ୍ୟ ଉଦ୍ଦେଶ୍ୟ ଠାରୁ ବହୁତ ପଛରେ ଠିଆ ହେଇଛେ। ପ୍ରଥମରୁ ଯେତିକି ପଛରେ ଥିଲେ। ଶଶାଙ୍କର ମୃତ୍ୟୁ ଖବର ଶୁଣି ତମେମାନେ ମଦ ପିଇ ମାନେ ଢକ୍ ଢକ୍ ମାରି ଅଏସ କରିବାକୁ ଚାହୁଁଛ। ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ ମିଳିବ। ଆରେ ଏତିକି ନ ହବା ପର୍ଯ୍ୟନ୍ତ କୌଣସି ବି ଖୁସି ମନେଇ ପାରିବନି, ବୁଝିଲ ତ? ଏଇ ସମୟରେ କିଏ ଆସିଲା? ରୁହ, ମୁଁ ଦେଖିକି ଆସୁଛି। ଖବର କଣ?
ଶଶାଙ୍କ ଏଯାଏ ମରିନି। ଡାକ୍ତରଖାନାରେ ତାର ଟ୍ରିଟମେଣ୍ଟ ଚାଲିଛି। ମରିବ କି ବଞ୍ଚିବ କିଛି ବି ଜଣାପଡୁନି।
ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ ସେ ପାଠ ତମକୁ ଜଣାଥିବ।
ଶଶାଙ୍କ ବଞ୍ଚିଛି ଏ ଖବର ଫୋନରେ ପାଇଲା ପରେ ଗୌରୀର ପରିବାର ଲୋକ ଡାକ୍ତରଖାନାକୁ ଶଶାଙ୍କକୁ ଦେଖା କରିବାକୁ ଯାଇଛନ୍ତି। ଆଉ ଏଇଟା ହେଉଛି ବର୍ତ୍ତମାନର ତାଜା ଖବର। ୟା ବାଦ ଆହୁରି ବି ମୋ ପାଖରେ ଗୋଟେ ଏବେ ଦମଦାର ଖବର ଅଛି, କିନ୍ତୁ ସେ କଥାଟା ଏବେ ମୁଁ ତମକୁ କହିବି, ଦରକାର ପଡ଼ିଲେ ପରେ କହିବି।
ଦରକାର ପଡ଼ିଲେ ପରେ କହିବି ମାନେ? ଶୁଣ, କୋଉଟା ଦରକାର କୋଉଟା ଅଦରକାର ସେଇଟା ତମ ନିଷ୍ପତ୍ତି ନୁହେଁ, ସେଇଟା କେବଳ ମୋ ନିଷ୍ପତ୍ତି, ସେଇଟା ମୁଁ ନେବି।
ଯଦି ଶଶାଙ୍କ ନ ମରି ବଞ୍ଚିଗଲା ତାହେଲେ ଏ ଖବରଟା ଖବର ବୋଲି ଗଣା ହବ, ନାଇଁ ଯଦି ତମ ଚେଷ୍ଟା ମୁତାବିକ ଶଶାଙ୍କ ମରିଗଲା ତାହେଲେ ଏ ଚେଷ୍ଟାଟା ବେକାର ହବ, ମାନେ ସମୟ ନଷ୍ଟ। କାରଣ ଶଶାଙ୍କ ମରିଗଲା ପରେ ଗୌରୀକୁ କିଡନାପ କରିକି ନେଇ ଗମ୍ଭୀରାଗଡ଼କୁ ଯିବା, ଆଉ ଏଇଟା ଆମ ପାଇଁ ସିଧା ଆଉ ସରଳ ରାସ୍ତା ନୁହେଁ କି?
ଦେଖାଅ ନା କଣ? ଆରେ, ତମେ ଏଠି କଣ ପାଇଁ ବୁଲୁଛ? ଆଜି ମୁଁ ଟଙ୍କା ଫଙ୍କା କିଛି ନେଇକି ଆସିନି।
ତାହେଲେ ଏ ଚେଷ୍ଟାଟା ବେକାର ହବ, ମାନେ ସମୟ ନଷ୍ଟ। କାରଣ ଶଶାଙ୍କ ମରିଗଲା ପରେ ଗୌରୀକୁ କିଡନାପ କରିକି ନେଇ ଗମ୍ଭୀରାଗଡ଼କୁ ଯିବା, ଆଉ ଏଇଟା ଆମ ପାଇଁ ସିଧା ଆଉ ସରଳ ରାସ୍ତା ନୁହେଁ କି?
ଦେଖାଅ ନା କଣ? ଆରେ, ତମେ ଏଠି କଣ ପାଇଁ ବୁଲୁଛ? ଆଜି ମୁଁ ଟଙ୍କା ଫଙ୍କା କିଛି ନେଇକି ଆସିନି।
No problem. ବାସ୍ ବାସ୍ ବାସ୍, ବର୍ତ୍ତମାନ ପାଇଁ ମୋର ଏଇଟା ହିଁ ଚଳିବ। କୌଶିକୀ, ଏଇ ନେକଲେସଟା ତ ତମର ହେଇନଥିବ? ତମ ସାବତ ଝିଅ ଗୌରୀର ଚୋରି କରି ଆଣି ମତେ ଦଉନ ତ?
ତମେ ତମ ସୀମା ଭିତରେ ରୁହ। ଯେତିକି ପାଇଲ ତାରି ସାଙ୍ଗରେ ମତଲବ ରଖ, ଆଉ ଅନ୍ୟ କାହା ବାବଦରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଗୌରୀ, ମତେ ତୁ କ୍ଷମା କରିଦେ। ବର୍ତ୍ତମାନ ତୋ ଗହଣା ବିକି ମୁଁ ଟଙ୍କା ପାଇବି, ସେଥିପାଇଁ ମୁଁ ଦାୟୀ ନୁହେଁ। ଦାୟୀ ହେଉଛି ତୋ ସାବତ ମା।
କିଛି ନାହିଁ, କିଛି ନାହିଁ।
ବ୍ୟସ୍ତ ହୁଅନି, ମୁଁ ଆସିଗଲିଣି। ଏବେ ସବୁ ଦାୟିତ୍ୱ ହେଉଛି ମୋର। ଆରେ, ଇଏ କ'ଣ କରୁଛ? ଏମିତି ହାତ କାହିଁ ଯୋଡ଼ୁଛ? ଦେଖ, ତମେମାନେ ବି ହେଉଛ ମୋ ନିଜର, ଏଇଟା ବି ମୋ ଦାୟିତ୍ୱ। ତମ ଭଲରେ ମନ୍ଦରେ ଆସି ମୁଁ ଠିଆ ହେବିନି ତ ଆଉ କିଏ ଆସିବ? ଦେଖ, ତମେ ବ୍ୟସ୍ତ ହୁଅନି, ମୋଟେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆଚ୍ଛା, ଗୌରୀ କୋଉଠି?
ଏଇଠି ତ ଥିଲେ, କୁଆଡ଼େ ଗଲେ କେଜାଣି?
କଣ ହେଲା?
ଆମେ ଆସି ପହଞ୍ଚିଲା ବେଳକୁ ଗୌରୀ କୁଆଡ଼େ ପଳେଇ ଯାଇଛି।
ଶଶାଙ୍କର ଏମିତି ଅବସ୍ଥାରେ ଗୌରୀ ତାକୁ ଛାଡ଼ିକି କୁଆଡ଼େ ଯିବ?
ପ୍ରଭୁ, ମୁଁ ଜ୍ଞାନୀ କି ବିଜ୍ଞାନୀ ନୁହେଁ, ହେଲେ ମୋର ତମ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି। ମୋ ଆସ୍ଥା ଓ ବିଶ୍ୱାସକୁ ଏମିତି ଅତୁଟ ରଖିଥା। ଯଦି ମୋ ରକ୍ତ ନେଇକି ଶଶାଙ୍କ ଜୀବନ ବଞ୍ଚିଯାଏ, ତାହେଲେ ମତେ ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ। ଶଶାଙ୍କର ଏ ଅବସ୍ଥା ପଛରେ ମୁଁ ହିଁ ଦାୟୀ। ତାଙ୍କ ଅବସ୍ଥା ପଛର କାରଣ ହଉଛି ମୁଁ। ପ୍ରଭୁ, ଏମିତି ବାରମ୍ବାର ଅନ୍ୟ କାହାର ମରଣର କାରଣ ମତେ ବନାଅନି। ମତେ ଅଭିଶାପରୁ ମୁକ୍ତି ଦିଅ। ଶଶାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଯେକୌଣସି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ହଁ, ଥରେ ସେ ଭଲ ହେଇଗଲେ ମୁଁ କଥା ଦଉଛି ପ୍ରଭୁ, ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବିନି। ଦେଖା ହବା ତ ଦୂରର କଥା, ମୁଁ ଫୋନରେ ବି କଥା ହେବିନି। ସବୁ ସମ୍ପର୍କ ତୁଟେଇ ଦେବି।
ଗୋସାଇଁ, ଆପଣ ଏଇ ଝଡ଼ ତୋଫାନରେ ଏ ଗମ୍ଭୀରାଗଡ଼ ରହିବ ନା ଉଡ଼ିଯିବ?
ଯିଏ ଗମ୍ଭୀରାଗଡ଼କୁ ରକ୍ଷା କରିବ, ଯିଏ ଝଡ଼କୁ ଦୂରେଇ ଦେବ, ସିଏ ଏବେ ଜୀବନ ସହିତ ଲଢ଼େଇ କରୁଛି। ଆମେ ସମସ୍ତେ ମିଶି ଭଗବାନଙ୍କୁ ତା ପାଇଁ ପ୍ରାର୍ଥନା କରିବା। ତା ଜୀବନର ସୁରକ୍ଷା ପାଇଁ ଆମେ ସମସ୍ତେ ଠାକୁରଙ୍କୁ ଆଶୀର୍ବାଦର ଭିକ୍ଷା କରିବା। ହଁ, ଆସ ଆସ ମୋ ସାଙ୍ଗରେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता। जटाटवीगलज्ज्वलप्रवाहपावितस्थले गले बलं गलम्बितं भुजङ्गतुङ्गमालिकं डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। सत्यं शिव सुन्दरं शिव शुभं शिव मोक्षं शिव।
ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ, ତୋ ଜଟାରୁ ଝରୁଛି ଗଙ୍ଗା ଝର, ତୋ ଗଳରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ।
ଖବର କ'ଣ?
ଏଠି ଶଶାଙ୍କୁ ସେ ଡକ୍ଟର ମାନେ ମୋ ଗୌରୀର ରକ୍ତ ଚଢ଼େଇଛନ୍ତି। ବାକି ଅପରେସନ ସରିଲା ପରେ ଜଣା ପଡ଼ିବ ଅପରେସନ ଠିକଠାକ ହେଲା ନା ସେ ଠକିକି ଚାଲିଗଲା, ସେଇଟା ଦେଖିବାକୁ ବାକି ରହିଲା।
ତା ମାନେ ଶଶାଙ୍କ ଏପର୍ଯ୍ୟନ୍ତ ବଞ୍ଚିଛି?
ଅପରେସନ ଚାଲିଛି। ଅପରେସନ ସାରିକି ଭିତର ଲୋକ ବାହାରକୁ ବାହାରିଲା ପରେ ଜଣା ପଡ଼ିବ। ଏବେ କିଛି କହିହବନି।
ଡକ୍ଟର, ଶଶାଙ୍କ କେମିତି ଅଛନ୍ତି?
Any problem?
Doctor, please ଟିକେ କ୍ଲିୟରଲି କୁହନ୍ତୁ କେମିତି ଅଛନ୍ତି ସେ?
ଡକ୍ଟର, ଆପଣ ନୀରବ ରହିବାଟା ଅଯଥାରେ ଆମ ସମସ୍ତଙ୍କ ଟେନସନ୍ ବଢ଼ାଉଛି। କୁହନ୍ତୁ କ'ଣ ହେଇଛି?
ସରି, ପେସେଣ୍ଟ କୋମାକୁ ଚାଲିଯାଇଛି।